ବେଆଇନ ବାଲି ଚାଲାଣ ବେଳେ 9ଟି ଗାଡ଼ି ଜବତ ହୋଇଛି। ହଂସପାଳରୁ ବାଲି ଉଠାଇ ବିଭିନ୍ନ ସ୍ଥାନକୁ ଚାଲାଣ ବାଲି ହେଉଥିଲା। ବାଲି ଭର୍ତ୍ତି ଟ୍ରକ୍ ଓ ହାଇୱାକୁ ଖଣ୍ଡଗିରି ଥାନାରେ ରଖାଯାଇଛି। ପ୍ରତି ଗାଡ଼ିରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବାଲି ଚୋରା ଚାଲାଣ ଖବର ପାଇ ଭୁବନେଶ୍ୱର ତହସିଲଦାର ଚଢ଼ାଉ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିତିକୃଷ୍ଣ ପହେ। ଦିତି, ବର୍ତ୍ତମାନ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ତହସିଲଦାର ଏବଂ ଆଡିସନାଲ ତହସିଲଦାର ଦୁଇ ଜଣ ସାରା ମିଶି ଯେଉଁ ଚୋରା ଚାଲାଣ ହେଉଥିଲା ବାଲି, ତାକୁ ସେମାନେ ରୋକ ଲଗାଇଛନ୍ତି ଏବଂ 9ଟି ଗାଡ଼ିକୁ ଏଠି ସେମାନେ ସିଜ୍ କରିଛନ୍ତି। ଆପଣ ଦେଖିପାରୁଥିବେ କି ହାଇୱା, ଡ୍ରମ୍ଫର, ଦଶଚକିଆ ଟ୍ରକ୍, ଏଇଭଳି 9ଟି ଗାଡ଼ିକୁ ସେମାନେ ସିଜ୍ କରିଛନ୍ତି ଏବଂ କାରଣ ଦର୍ଶାଇଛନ୍ତି କି ତାଙ୍କ ପାଖରେ ବିଲକୁଲ ଟ୍ରାନଜିଟ୍ ପାସ୍ ନଥିଲା, ସେଇଥିପାଇଁ ସେମାନେ ଏସବୁ ଗାଡ଼ିକୁ ସିଜ୍ କରିଛନ୍ତି।
ଓକେ।
ଏବଂ ଦୀର୍ଘ ଦିନରୁ ଏଇ ଗାଡ଼ିମାନେ କଣ୍ଟିନ୍ୟୁ ମାନେ ଏମିତି ଚୋରା ଚାଲାଣ କରୁଥିଲେ ଏବଂ ଯେତେବେଳେ ସେମାନେ ହଂସପାଳରୁ ବାଲି ଲୋଡ୍ କରିକି ଅନ୍ୟତ୍ର ସ୍ଥାନକୁ ନେଉଥିଲେ, ତାଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନଥିଲା ଏବଂ ଯେଉଁ K1 ଫର୍ମରେ ସେମାନେ ବାଲି ଉଠେଇକି ସେମାନେ ଆଣିଥିଲେ, ସେଥିରେ ତହସିଲଦାର କିମ୍ବା ଆଡିସନାଲ ତହସିଲଦାର, ଯେଉଁମାନେ କି ଡେଜିଗ୍ନେଟେଡ୍ ଅଫିସର, ତାଙ୍କର କୌଣସି ସିଗ୍ନେଚର ନଥିଲା। ସେଇଥିପାଇଁ ଏଇ ଗାଡ଼ିକୁ ସେମାନେ ଜବତ କରିଛନ୍ତି ଏବଂ ପ୍ରତ୍ୟେକ ଗାଡ଼ିକୁ 50,000 ଟଙ୍କା ସେମାନେ ଫାଇନ୍ କରିଛନ୍ତି। ଏ ହେଉଛି ପ୍ରଥମ କଥା।
ଓକେ।
ଦ୍ୱିତୀୟ କଥା ହେଉଛି କି ମାନେ ଏଇ ଗାଡ଼ିର ବର୍ତ୍ତମାନ ଫିଟନେସ୍ ଅଛି କି ନାହିଁ, ତାକୁ ମଧ୍ୟ ଅଧିକ ଯାଞ୍ଚ କରିବା ପାଇଁ ସେମାନେ MVIକୁ ମଧ୍ୟ କହିଛନ୍ତି। ତେଣୁକରି ଏ ଗାଡ଼ି ବର୍ତ୍ତମାନ ପ୍ରକୃତରେ କେତେ ବୈଧ, ମାନେ ରାସ୍ତାରେ ଚାଲିବା ପାଇଁ ଉପଯୁକ୍ତ କି ନୁହେଁ, ଏମାନଙ୍କ ଫିଟନେସ୍ ଅଛି କି ନାହିଁ, ସେ କଥା ମଧ୍ୟ ତଦନ୍ତ ପରିସରକୁ ଆସିବ। ଏବେ କିନ୍ତୁ 9ଟି ଗାଡ଼ିକୁ ସେମାନେ ପୁରା ଏଇଠି ସିଜ୍ କରିଛନ୍ତି ଏବଂ ଏଇ ଆଧାରରେ କରିଛନ୍ତି କି ତାଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନଥିଲା ଏବଂ ଯେଉଁ ଆପଣ ତାରପ୍ଲିନ୍ ଏବେ ଦେଖୁଛନ୍ତି, ଇଏ ସିଜ୍ ପରେ ୟାକୁ ଢଙ୍କେଇ ଦିଆଯାଇଛି, ଇଏ ବି ଓପନ୍ ଚାଲୁଥିଲା ଏବଂ ପାହାନ୍ତା ପାହାନ୍ତା ଯେତେବେଳେ ସେମାନେ ଏଠି ଚେଷ୍ଟା କରୁଥିଲେ, ଖଣ୍ଡଗିରି ଥାନା ସେମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ଏଇସବୁ ବାଲି ଗାଡ଼ିକୁ ଜବତ କରାଯାଇଛି। କେବଳ ଏଇ ଗାଡ଼ି ଭୁବନେଶ୍ୱରର ନୁହେଁ, କିଛି ଅନୁଗୁଳର ଅଛି, କେଉଁଝରର ଅଛି ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଅଛି ଏବଂ ସବୁ ଗାଡ଼ି ହେଉଛି ଓଡ଼ିଶା ଭିତରର ଗାଡ଼ି ଏବଂ ସବୁ ଗାଡ଼ିକୁ ଏଇଠି ସିଜ୍ କରାଯାଇଛି।
ଓକେ।
ଏବଂ ସବୁ ଗାଡ଼ିକୁ ସିଜ୍ କରିବା ପରେ 50,000 ଟଙ୍କା ପ୍ରତ୍ୟେକ ଗାଡ଼ିକୁ ସେମାନେ ଫାଇନ୍ ଲଗେଇଛନ୍ତି। ଯଦି ଆମେ ଦେଖିବା ତାହେଲେ ଏଇ ମାସ ଆମକୁ ଯେତିକି ଇନଫର୍ମେସନ୍ ଦେଉଥିଲେ ତହସିଲଦାର, କଣ୍ଟିନ୍ୟୁ ପ୍ରତ୍ୟେକ ସପ୍ତାହରେ ଥରେ ଦୁଇଥର ଏମିତି ଚଢ଼ଉ ଚାଲିଛି ଏବଂ ଆଜି ସେମାନେ ଖଣ୍ଡଗିରି ଥାନା ସମ୍ମୁଖରେ ଯେଉଁ ଚଢ଼ଉ କରିଛନ୍ତି ଏବଂ ଅଟକ ରଖିଛନ୍ତି, ଏଠି ମାନେ ଯେଉଁ ସିଜ୍ କରିଛନ୍ତି ଗାଡ଼ି, 9ଟି ଗାଡ଼ି ଅଛି ଏବଂ ୟାର ପ୍ରଭାବରେ ଅନ୍ୟ ଯେତିକି ବାଲି ଗାଡ଼ି ଆସିବା କଥା ବର୍ତ୍ତମାନ ଆଉ ହଂସପାଳରୁ ସେ ବିଲକୁଲ ବି ଆସୁନାହାନ୍ତି।
ଜୟ ଜଗନ୍ନାଥ। ଇତି ଭାଇ ମୋର
ଏବଂ ଜଣେ ଗାଡ଼ି ମାଲିକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ମୁଁ କହିବି,
କ'ଣ ଆପଣ ଆଜ୍ଞା ଗାଡ଼ି?
ମୁଁ ଗାଡ଼ି ମାଲିକ, ମୋର 11 ଖଣ୍ଡ ଗାଡ଼ି।
ଆଜ୍ଞା,
ମୁଁ ଖାଲି ଗୋଟିଏ ନ୍ୟୁଜ୍ ସେମାନଙ୍କୁ ଧନ୍ୟବାଦ ଦେବି, ଏତିକି ମାନେ ଗାଡ଼ି ମାଲିକମାନଙ୍କୁ ସହଯୋଗ କରିବେ ଯେ ଗାଡ଼ି ବାଲାଙ୍କର କ'ଣ ଭୁଲ ଅଛି, ଘାଟରେ ପେପର ନାହିଁ, ଏଥିରେ ଅଫିସର ମଧୁଚନ୍ଦ୍ରିକା ଦେଖେଇ ଘାଟବାଲାଠୁ ପଇସା ଖାଇ ଗାଡ଼ି ଚଲେଇଛନ୍ତି। ଏଇଟା କ'ଣ ସାଧାରଣ ପ୍ରଶାସନର ଏଇ ନ୍ୟାୟ ତ? ଗାଡ଼ିବାଲା କ'ଣ ସମସ୍ତେ ଗାଡ଼ିବାଲାଙ୍କ ଉପରେ ରକ୍ତ ଖାଇକି ଗଭର୍ଣ୍ଣମେଣ୍ଟକୁ ପୋଷିବେ? ଏଇ ଯଦି ନ୍ୟାୟ ସଂସାର ସମସ୍ତେ ଜାଣିଛନ୍ତି, ତାହେଲେ ମାନ୍ୟବର
ତହସିଲଦାର କହିଲେ ଟ୍ରାନଜିଟ୍ ପାସ୍ ନଥିଲା ଏବଂ ଯେଉଁ K1 form ପଛପଟେ ସିଗ୍ନେଚର ନଥିଲା।
ହଁ କୁହନ୍ତୁ, ମୁଁ କହିବି ଯେ ମୋ କଥା ଯଦି ଟ୍ରାନଜିସନ୍ ନାହିଁ କି ୱାଇ ଫର୍ମ ନାହିଁ, ତାହେଲେ ଘାଟ ଚାଲୁଛି କାହିଁକି? କଟକ ଭୁବନେଶ୍ୱରରେ କୌଣସି ଘାଟର ପେପର ନାହିଁ, ଏଥିରେ ଗାଡ଼ିବାଲା କ'ଣ ଭୁଲ ଅଛି? ରାସ୍ତା କଡ଼ରେ ଯେଉଁଠି ବରା ବିକ୍ରି ହେଉଛି, ଗରିବ ଲୋକ ଯାଇ ବରା ଖାଉଛନ୍ତି ନା ଚୋରା ବରା ବୋଲି କହୁଛନ୍ତି?
ନାଇଁ, ଫର୍ମ ନାହିଁ। ଆପଣ କେବେ ଆବେଦନ କରିଛନ୍ତି କିମ୍ବା ତହସିଲଦାରକୁ ମାନେ?
ହଁ, ଯାଇଛୁ, ମୁଁ ନିଜେ ତହସିଲଦାର ଦେଖା କରିଛି। ମୁଁ ନିଜେ ଯାଇ ମାନ୍ୟବର ତହସିଲଦାରଙ୍କୁ 10 ଜଣ ଗାଡ଼ି ମାଲିକ ଯାଇ ଆମେ ତହସିଲଦାର ଦେଖା କରିଥିଲୁ। ମାନ୍ୟବର ତହସିଲଦାର କହିଥିଲେ ଆମକୁ ଉପରୁ ପ୍ରେସର, ଆମେ କ'ଣ କରିବୁ? ଏ ହେଉଛି ବର୍ତ୍ତମାନ ସାଧାରଣ ପ୍ରଶାସନ ନ୍ୟାୟ।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ବର୍ତ୍ତମାନ ଫାଇନ୍ ଦେଲେ ମାଲିକମାନେ ରାଜରାସ୍ତାରେ ମରିବା ବ୍ୟତୀତ ଆଉ ଉପାୟ ତାଙ୍କର କିଛି ନାହିଁ। ମାଲିକମାନେ କୋଉଠୁ ଟଙ୍କା ଆଣିବେ? ବାଲି ଗୋଟେ ଟ୍ରିପ୍ ପକେଇଲେ 800 900 ଟଙ୍କା ସେମାନେ ପାଇବେ। ତ ଇଏ କୋଉ ନ୍ୟାୟ ଚାଲିଛି?
ନାଇଁ ନାଇଁ, ଆପଣ 10 ଚକିଆରେ ପକେଇଲେ ସିନା 800 900 ଟଙ୍କା ପାଇବେ। ଗୋଟେ 6 ଚକିଆରେ ପକେଇଲେ କେତେ ଟଙ୍କା ପାଇବେ? ଟଙ୍କା 200ରୁ 250 ଟଙ୍କା ପାଇବେ।
କ'ଣ କି ଧନ୍ଦା ଚାଲିଛି? ଆମେ ଯାଇଥିଲୁ ନା ନିଜେ।
ଆପଣଙ୍କର ଗାଡ଼ି କାଗଜପତ୍ର ସବୁ ଠିକ୍ ଥିଲା?
ଆଉ ଗାଡ଼ି କାଗଜପତ୍ର ନାହିଁ, ଠିକ୍ ନାହିଁ। ଆମେ ରାସ୍ତା ଉପରୁ ଆଣୁଛୁ କି ଗାଡ଼ି କାଗଜପତ୍ର ନଥାଇକିରି? କାଗଜପତ୍ର ଅଛି, ସବୁ ଅଛି। ଯେଉଁଟା ବାଲି ଉଠୁଛି, ସେ ଜାଗାରେ ଆପଣ ସେଠି ସଟର ପକାଉନାହାନ୍ତି, ଏଇଠି ରାସ୍ତା ଉପରେ ଆମକୁ ହଇରାଣ କରିବା କ'ଣ ଦରକାର? 5ଟା ଲୋକ ଲେବର ଅଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ମଧ୍ୟ କିଭଳି ଭାବରେ ଯେଉଁ ଡ୍ରାଇଭର ଏବଂ ମାଲିକମାନେ ଆସିଛନ୍ତି, ସେମାନେ କହିବା କଥା ତାଙ୍କ ଗାଡ଼ି କାଗଜପତ୍ର ସବୁ ଠିକ୍ ଅଛି ଏବଂ ଘାଟରେ ଯେଉଁ ଫର୍ମ ମିଳିବା କଥା ସିଏ ଆଭେଲେବଲ୍ ନୁହଁ। ଏବଂ ଏଇ ଗାଡ଼ି ଗୁଡ଼ିକୁ ଏଇ ଆଧାରରେ ସିଜ୍ କରାଯାଇଛି କି ଏମାନେ ଗତକାଲି ଡେଟ୍ରେ, ମାନେ ଯେଉଁ KY form ଥିଲା ସେଇ ଡେଟ୍ରେ ସେମାନେ ବାଲିକୁ ନେଉଥିଲେ, କିନ୍ତୁ ତହସିଲଦାର ମାଗିଥିଲେ କି ଆଜି ଡେଟ୍ରେ କ'ଣ ଅଛି, କାରଣ ସକାଳେ ଯେହେତୁ ଏଠି ପାସ୍ କରୁଛି ଯାଉଛି, ଆଜି ଡେଟ୍ର ଫର୍ମ ଦେଖାଅ। ସିଏ ନ ଦେଖେଇ ପାରିବାରୁ ବର୍ତ୍ତମାନ 9ଟି ସାରା ଗାଡ଼ିକୁ ସେ ସିଜ୍ କରିଛନ୍ତି ଏବଂ ପ୍ରତ୍ୟେକ ଗାଡ଼ିକୁ ସେ।
ନିହାତି ଭାବରେ ଦ୍ୟୁତି, ପ୍ରଶାସନ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ବର୍ତ୍ତମାନ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।